ନମସ୍କାର, ମୁଁ ସ୍ୱର୍ଣ୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଲାଇଫ୍ ଟିପ୍ସ ୱିଥ୍ ସ୍ୱର୍ଣ୍ଣ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ କିଛି ଛୋଟ ଛୋଟ ଜରୁରୀ ଟିପ୍ସ ନେଇକି ଆସିଛି, ଯେଉଁଟାକି ଆପଣଙ୍କ ସ୍କିନ୍ ପାଇଁକା ବହୁତ ହି ଭଲ ଫାଇଦା ଦେବ ଆଉ ଆପଣଙ୍କ ସ୍କିନ୍କୁ ଏଇଟା ବହୁତ ହି ହେଲ୍ଦି ଆଉ ବହୁତ ଗ୍ଲୋଇଂ ମଧ୍ୟ ରଖିବ। ତ ସବୁବେଳେ ଆପଣ ଚେଷ୍ଟା କରନ୍ତୁ କି ଆପଣଙ୍କ ସ୍କିନ୍କୁ ସବୁବେଳେ କ୍ଲିନ୍ ଆଣ୍ଡ କ୍ଲିୟର ରଖିବା ପାଇଁକା ଫେସ୍ ୱାଶ୍ ତିନିଥର ନିହାତି ଭାବେ କରନ୍ତୁ। ଯଦି ଆପଣ ମାର୍କେଟ ଯାଇଛନ୍ତି ବା ବାହାରକୁ ଯାଇଛନ୍ତି, ଆସିକି ଫାଷ୍ଟ ଆପଣଙ୍କ କାମ ହେଲା ନର୍ମାଲ ୱାଟରରେ ଆପଣ ଆପଣଙ୍କ ଫେସ୍କୁ ଧୁଅନ୍ତୁ, ତାପରେ ଆପଣ ଆପଣଙ୍କ ଫେସ୍କୁ ଫେସ୍ ୱାଶ୍ କରନ୍ତୁ। ଆଉ ଗୋଟେ କଥା ହେଲା ଫ୍ରେଣ୍ଡସ୍, ଯଦି ଆପଣଙ୍କର ଡେ ସ୍କିନ୍ କେୟାର ହଉ ବା ନାଇଟ୍ ସ୍କିନ୍ କେୟାର ହଉ, ଆପଣ ଯାହା ବି କରୁଛନ୍ତି, ଟୋନରକୁ ଆପଣ ନିହାତି ଭାବରେ ୟୁଜ୍ କରନ୍ତୁ। ଆଉ ଆପଣଙ୍କ ସ୍କିନ୍ ଅଏଲି ହଉ ବା ଆପଣଙ୍କର ଡ୍ରାଏ ସ୍କିନ୍ ହଉ ବା ଆପଣଙ୍କର ସ୍କିନ୍ କମ୍ବିନେସନ୍ ସ୍କିନ୍ ହଉ ବା ଆପଣଙ୍କ ନର୍ମାଲ ସ୍କିନ୍ ହଉ, ଆପଣ ନିହାତି ଭାବରେ ସବୁ ସିଜିନରେ ମଇଶ୍ଚରାଇଜରକୁ ୟୁଜ୍ କରନ୍ତୁ। ଖାଲି ମଇଶ୍ଚରାଇଜର ଆପଣ ଆପଣଙ୍କ ଫେସ୍ ନୁହଁ, ଆପଣଙ୍କ ବଡ଼ିରେ ମଧ୍ୟ ୟୁଜ୍ କରନ୍ତୁ। ଇଏ ତ ଥିଲା ଲଗେଇବା ଉପରେ। ଆପଣ କ'ଣ ଖାଇବେ? ଆପଣ ନିହାତି ଭାବରେ ସଫିସିଏଣ୍ଟ ପାଣି ପିଅନ୍ତୁ, ତା ସହିତ ଆପଣ ଫ୍ରୁଟ୍ସ, ସାଲାଡ଼ ଆଉ ଗ୍ରୀନ୍ ଭେଜିଟେବୁଲକୁ ତ ନିହାତି ଭାବରେ ଖାଆନ୍ତୁ।